ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପ୍ରଥମ କରି ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଠଗଡ଼ ବ୍ଲକ ଅନ୍ତର୍ଗତ କୁମାରପୁର ଏବଂ ଗୋବରା ପଞ୍ଚାୟତରେ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି କରୋନା ସଚେତନ କରାଇବା ସହିତ ଟୀକାକରଣ ପାଇଁ ନାମ ପଞ୍ଜୀକରଣ କରିଥିଲେ। 18ରୁ 44 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦୀପକ ଆଚାର୍ଯ୍ୟ, ସୁକାନ୍ତ ନାୟକ, ପ୍ରଭାତ ଥାଟୋଇ, ମିତାଲି ରାଉତ, ଅକ୍ଷୟ ସାହୁ, ସତ୍ୟପ୍ରିୟ ମହାନ୍ତି, ଶୁଭେନ୍ଦୁ ବେଉରା ପ୍ରମୁଖ ଯୋଗ ଦେଇଥିଲେ। ରଞ୍ଜିତ କୁମାର ସ୍ୱାଇଁ, ଧନେଶ୍ୱର ବେହେରା, ତୋଫାନ ସାମଲ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ନିର୍ଦ୍ଦେଶରେ ଆଜି ଗୋବରା ପଞ୍ଚାୟତ ଏବଂ କୁମାରପୁର ପଞ୍ଚାୟତର ଆଦିବାସୀ ଏରିଆରେ ସେମାନେ ମୋବାଇଲ ୟୁଜ୍ ଜାଣିନାହାନ୍ତି। ଯେହେତୁ ଆମର କରୋନା ଟିକେ ଅନଲାଇନରେ ରେଜିଷ୍ଟ୍ରେସନ କରାଯାଉଛି, ସେମିତି ସେ ଲୋକମାନେ ଆଦିବାସୀ ଲୋକ କରିପାରୁନାହାନ୍ତି, ସଚେତନ ବି ନୁହନ୍ତି ସେମାନେ। ସେଥିପାଇଁ ରାଜା ଭାଇଙ୍କ ନିର୍ଦ୍ଦେଶରେ ଆମେ ଆସିଛୁ, ତାଙ୍କ ପାଖରେ ପହଞ୍ଚି ତାଙ୍କର ରେଜିଷ୍ଟ୍ରେସନ କେମିତି ହେବ, ତାଙ୍କ ମୋବାଇଲ ଆମେ ରେଜିଷ୍ଟ୍ରେସନ କରି OTP ମଗେଇ ରେଜିଷ୍ଟ୍ରେସନ କରେଇ ଅନଲାଇନ୍ ବୁକିଂ କରି ଯାଉଛୁ। ତାପରେ ସ୍ଲଟ୍ ବୁକିଂ କରାଯିବ। ସେମିତି କିନ୍ତୁ ଅନଲାଇନ୍ ବ୍ୟବସ୍ଥାଟା କରାଯାଇଛି। କେନ୍ଦ୍ର ସରକାର ଯେଉଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି, ସେଇଟା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି କି ସବୁଠି ନେଟୱାର୍କ ଆସୁନି କି ପ୍ରତ୍ୟେକ ଲୋକ ପାଖରେ ମୋବାଇଲ ନାହିଁ, ଆଦିବାସୀ ଲୋକଙ୍କ ପାଖରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ ଯେ ସେମାନେ ଯେଉଁ ଅନଲାଇନ୍ ବ୍ୟବସ୍ଥାକୁ ଛାଡ଼ିକି ଅଫଲାଇନ୍ ବ୍ୟବସ୍ଥା କଲେ ଲୋକମାନେ
ମହାନ୍ତି, ବିଜୁ ଛାତ୍ର ଜନତା ଦଳ ଆଠଗଡ଼। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ରାଜା ହେଇ ଆମର ପ୍ରିୟ, ସେ କାଲି ଆମର ଏକ ଭ୍ୟାକ୍ସିନ୍ କେମିତି ନେବା ପାଇଁ ସ୍ଲଟ୍ ବୁକିଂ କରିପାରିବା ପାଇଁ ଆଦିବାସୀ ପଲ୍ଲୀରେ ଆମ ବିଜୁ ଛାତ୍ର ଜନତା ଦଳଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ, ଏରିଆରେ ଆମେ ଯେହେତୁ ପହଞ୍ଚିଲୁ, ପହଞ୍ଚିଲା ପରେ ସେମାନେ ଭ୍ୟାକ୍ସିନ୍ ଆଉ କୋଭିଡ଼ ବିଷୟରେ କିଛି ଜାଣିନାହାନ୍ତି। ଆଉ ଯେହେତୁ କୋଭିଡ଼ ମହାମାରୀ କାୟା ବିସ୍ତାର କରିଛି, ଯେଉଁ ଦ୍ୱିତୀୟ ଲହରରେ ବର୍ତ୍ତମାନ ଅଧିକା ମାତ୍ରାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଟୀକାକରଣ କରିପାରିବୁ, ସ୍ଲଟ୍ ବୁକିଂ କରିପାରିବୁ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଆଉ ଯିଏକି ଆମ ରାଜା ଭାଇ ଆମକୁ ସବୁବେଳେ ଆହ୍ୱାନ ଦେଇଛନ୍ତି, ଆମେ ଲୋକଙ୍କ ପାଖରେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କୁମାରପୁର ପଞ୍ଚାୟତର ଦମ୍ପତିପୁର ଗ୍ରାମରେ ଆଦିବାସୀ ପଲ୍ଲୀରେ ରେଜିଷ୍ଟ୍ରେସନ କରୁଛୁ। ଆଜି 30 ଜଣ ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଲେଣି, ଆଉ ରେଜିଷ୍ଟ୍ରେସନ କରିବାକୁ ଠିଆ ଆସିଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ରାଜାଙ୍କ ଆହ୍ୱାନ କ୍ରମେ ଆଉ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ସେ ଏହାକୁ ଅଫଲାଇନରେ କରନ୍ତୁ, ଯେମିତିକି ଆଦିବାସୀ ହରିଜନ ଲୋକଙ୍କ ପାଖରେ ବର୍ତ୍ତମାନ ମୋବାଇଲ ନାହିଁ ଏବଂ ସେ OTP କ'ଣ ଜାଣିନାହାନ୍ତି, ତେଣୁକରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଇଟାକୁ ଅଫଲାଇନ୍ କରାଯାଉ। ଅଫଲାଇନ୍ କଲେ ସମସ୍ତ ଆଦିବାସୀ ହରିଜନ ଲୋକ ସୁବିଧାରେ ନେଇଯିବେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।